ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ହେଲେ ଆଜି ବି ଏହି ଯୋଜନା ଗାଁରେ ପହଞ୍ଚି ପାରୁନି। ମୌଳିକ ସୁବିଧାରୁ ବଞ୍ଚିତ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭିତରପଣ୍ଡି ଗାଁ। ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ପକ୍କା ଘର ପାଲଟିଛି ସାତସପନ।
ମୌଳିକ ସୁବିଧାରୁ ବଞ୍ଚିତ କଳାହାଣ୍ଡି ଜିଲ୍ଲା ଭିତରପଣ୍ଡି ଗାଁ। ଜୟପାଟଣାଠୁ ମାତ୍ର 18 କିଲୋମିଟର ଦୂରରେ ଥିବା ଏହି ଗାଁ କଳାହାଣ୍ଡି ଏବଂ ନବରଙ୍ଗପୁରର ସୀମାରେ ରହିଛି। ଗାଁରେ 57ଟି ଘର ଥିବାବେଳେ ଜନସଂଖ୍ୟା ପ୍ରାୟ 250 ହେବ। ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଗାଁକୁ ଯିବାକୁ ହେଲେ ନଦୀ ନାଳ ଜଙ୍ଗଲ ପାର କରି ଯିବାକୁ ପଡ଼େ। ଗାଁରେ ଅନେକ ସମସ୍ୟା ରହିଥିବା ବେଳେ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ସକାଳ ହେଲେ ଗାଁର ମହିଳାମାନଙ୍କ ଧାଡ଼ି ଲମ୍ବେ 3 କିଲୋମିଟର ଦୂରରେ ଥିବା ଝରଣା ପାଖକୁ। ମୁଣ୍ଡରେ ଗରାମାଠିଆ ମୁଣ୍ଡାଇ ମହିଳାମାନେ ଝରଣାକୁ ପାଣି ପାଇଁ ଯାଇଥାନ୍ତି। ଝରଣା ପାଖରେ ଏକ ଚୁଆ ଖୋଳି ସେଥିରୁ ପାଣି ସଂଗ୍ରହ କରିଥାନ୍ତି। ଏହା ମାସେ କିମ୍ବା 2 ମାସର କଥା ନୁହଁ, ବର୍ଷ ସାରା ପିଇବା ପାଣି ପାଇଁ ଏଭଳି ସଂଘର୍ଷ ଚାଲେ।
ସବୁ ଲୋକ ହେ ନଦୀର ପାଣି ପିସ? ଆଚ୍ଛା, ନଳକୂଅ ନାଇଁ ବନେ?
ନାଇଁ, ବନାଇଲାଇନେ ବନାଇଲେ କାଇ ହେଉଛି ଆଦେ ପାନି ନାଇଁ ବରବର କି କିଛି ନାଇଁ ବରବର।
କେତେଟା ନଳକୂଅ ବନେଇଥିଲେ?
ଆଦେ ଦୁଇଟା।
ଦୁଇଟା, ଦୁଇଟାରେ ପାଣି ନାଇଁ ବାହାରି?
ନାଇଁ।
ପାଣି କିଏ ନୁ ଆଣୁଛ?
ଏ ଦେହେ ନଦୀରେ।
ନଦୀରୁ?
ପାଣି।
ଗୋଲାଟା?
ଓଟଲାନେ ପାନି ମିଶା ଏତକି ଲେଖା କା ଡୁମୁଛୁ।
ହଁ।
ହଁ।
ଓ ହେଟା କାକା ଖାଉଛ?
ହଁ, ହେଟା କା ଖାଉଛୁ, ହେଟା କା ପିବୁଛୁ, ଆରେ ଖାଇବୁଛୁ।
ଗାଁରେ କେବଳ ପିଇବା ପାଣିର ସମସ୍ୟା ରହିଛି ତା ନୁହେଁ, ରାସ୍ତାଘାଟରୁ ଆରମ୍ଭ କରି ଶିକ୍ଷା, ବିଜୁଳି, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ସ୍କୁଲ ନଥିବାରୁ ସବୁ ଛୁଆ ପାଠ ପଢ଼ିବାରୁ ବଞ୍ଚିତ। ଅନ୍ୟ ଗାଁରେ ସ୍କୁଲ ଅଛି, କିନ୍ତୁ ସେ ଗାଁକୁ ଯିବାକୁ ହେଲେ ଜଙ୍ଗଲ ପାର କରି ଯିବାକୁ ପଡ଼େ। ଜଙ୍ଗଲରେ ଭାଲୁ ତଥା ଅନ୍ୟ ଜୀବଜନ୍ତୁ ଦେଖିବାକୁ ମିଳୁଥିବାରୁ ଲୋକେ ଭୟରେ ନିଜ ଛୁଆଙ୍କୁ ସ୍କୁଲକୁ ଛାଡ଼ୁନଥିବା କହୁଛନ୍ତି।
ସବୁ ରାସ୍ତା ନାହିଁ, ଭାତ ନାହିଁ, ପାଣି ଅସୁବିଧା, ଉଠିଲେ ଢଙ୍ଗରେ ବସିଲେ ଢଙ୍ଗରେ। ଗରିବ ତ ଗରିବ, ଜମି ନାହିଁ, ବଡ଼ା ନାହିଁ, କିଛି ନାହିଁ, ପୁରା ଗରିବ ଆମେ।
ଘର ଦ୍ୱାର ପାଇଛ କି ନି?
ଘର ପାଇଛୁ।
ଆଚ୍ଛା, ପାଣି କେନୁ ଆନୁଛନ୍ ଘର ଲୋକ?
ନଦୀର ପାଣି।
ସେ ପାଣିକେ କାଣା ଗାଧୁଛ?
ଖାଉଛୁ, ପିଉଛୁ।
ଚାଲବା ଲାଗି ରାସ୍ତା ବି ନାଇଁ ନା, ପିଇବା ଲାଗି ପାଣି ନାଇଁ, ପଢ଼ବା ଲାଗି ସ୍କୁଲ ନାଇଁ। ଗାଁର ପିଲା ଛୁଆ ସବୁ ଏମିତି ପଡ଼ିକି ରହିଛନ୍, ସବୁ ମୂରୁଖ ହେଇକରି ଅଛନ୍। ଆଗର ମା ବାପା ଯେନ୍ତା ଥିଲେ ସେନ୍ତା ଆଗାନ ଅଛନ୍ ନା, ଗାଁ ବି ଚେଞ୍ଜ ବଦଲାର ନାଇଁ ନା।
ବିଜୁଳି ପାଇଁ ଗାଁରେ ଖୁଣ୍ଟି ପୋତା ଯାଇଥିଲେ ବି ଘରକୁ ଘର ଲାଇନ୍ ତାର ଟଣାଯାଇ ନାହିଁ। କେବେ ଭିତରପଣ୍ଡି ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରୁଛି ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।